ତ ଦେଖନ୍ତୁ, ଆପଣଙ୍କର ଅଙ୍ଗନବାଡ଼ି ତରଫରୁ ଆହୁରି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଅଙ୍ଗନବାଡ଼ିରେ ଆପଣଙ୍କ ଟିକେ ୱେବସାଇଟ୍ରେ ଯାଇକରି ଆପଣ ଟିକେ ଚେକିଂ କରୁଥିବେ, ଦେଖିବେ ଆପଣ ପାଖ ଅଙ୍ଗନବାଡ଼ି ସେଣ୍ଟରରେ ଆପଣଙ୍କ ରିକ୍ୱାରମେଣ୍ଟ ବାହାରିଛି କି ନାହିଁ। ଯଦି ବାହାରି ନାହିଁ, ତାହେଲେ ଆପଣ ବାରମ୍ବାର ଚେକିଂ କରୁଥିବେ, ଆପଣଙ୍କ ପାଖ ଅଙ୍ଗନବାଡ଼ି ସେଣ୍ଟରରେ ଆପଣଙ୍କ ରିକ୍ୱାରମେଣ୍ଟ ବାହାରିବ। ତ ବର୍ତ୍ତମାନ ଆହୁରି ଆପଣଙ୍କର ନୋଟିଫିକେସନ୍ ପବ୍ଲିଶ ହେଇଛି ଓଡ଼ିଶା ଅଙ୍ଗନବାଡ଼ି ରିକ୍ୱାରମେଣ୍ଟ ତରଫରୁ। ଆପଣଙ୍କର 700+ ଭ୍ୟାକେନ୍ସି। ସବୁବେଳେ ଦେଖନ୍ତୁ, ଆପଣ 500, 600 ଏମିତି ଭ୍ୟାକେନ୍ସି ଆପଣଙ୍କର ବାହାରି କରି ଚାଲିଛି, ଠିକ୍ ଅଛି। ତ ଯେଉଁମାନେ ବି ଇଲିଜିବୁଲ୍ ହେବେ ଆଉ ଯେଉଁମାନଙ୍କର ପାଖରେ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ଅଛି ଆପଣଙ୍କ ଗାଁରେ, ଆପଣ ଚେକିଂ କରି ବୁଝୁଥିବେ, ଦେଖୁଥିବେ, ପଚାରୁଥିବେ। ଯଦି ଏଠି ଜାଣିପାରୁନାହାନ୍ତି, ବ୍ଲକରେ ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ଆସିଯାଇଥାଏ, ସେଇଠି ଆପଣ ଜାଣିପାରିବେ। ନଚେତ ଏଠି ଚେକିଂ କେମିତି କରାଯାଏ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଜଣାଇ ଦେଇଛି, ଠିକ୍ ଅଛି, କେମିତି ଚେକିଂ କରାଯାଏ ଅଙ୍ଗନବାଡ଼ିରେ ଆପଣଙ୍କ ରିକ୍ୱାରମେଣ୍ଟ ବାହାରିଛି କି ନାହିଁ, ଠିକ୍ ଅଛି। ତ ଚାଲନ୍ତୁ, ଫୁଲ୍ ଡିଟେଲ୍ସ ଉପରକୁ ଯିବା। ତ ଦେଖନ୍ତୁ, ଆପଣଙ୍କର ରିକ୍ୱାରମେଣ୍ଟଟି ବାହାରି କରି ଆସିଛି Department of Women and Child Development, Government of Odisha ତରଫରୁ। ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଏଇଟାରେ ଆପଣ ସର୍ବପ୍ରଥମେ ଆପଣ ଜାଣି ରଖନ୍ତୁ, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍, କେବଳ ମହିଳାମାନେ, ଠିକ୍ ଅଛି, କେବଳ ମହିଳାମାନେ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ପୋଷ୍ଟ ଆପଣଙ୍କର 700+ ଆହୁରି ଭ୍ୟାକେନ୍ସି ଆପଣଙ୍କର ବାହାରି କରି ଆସିଛି, ଠିକ୍ ଅଛି। ଆପଣଙ୍କୁ କଣ୍ଟିନ୍ୟୁ ଅଙ୍ଗନବାଡ଼ି ସେଣ୍ଟରରେ ଭ୍ୟାକେନ୍ସି ବାହାରି କରି ଆସିଛି। ତ ମୁଁ ଆପଣଙ୍କୁ ବାରମ୍ବାର କୁହେ, କାଇଣ୍ଡଲି ଆପଣ ଚେକିଂ କରିବେ। ଚେକିଂ କରିବା ପାଇଁ ୱେବସାଇଟ୍ଟି ମୁଁ ଆପଣଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି। କ୍ଲିକ୍ ମାରିଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ବାହାରିଛି, ଆପଣ ଟୋଟାଲ୍ ମେନସନ୍ ହେଇଛି ସେଇଠି, ଠିକ୍ ଅଛି। ତାପରେ ଦେଖିବା, ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବେ, ଆପଣଙ୍କର ପୋଷ୍ଟଟି ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ମାଧ୍ୟମରେ ପୋଷ୍ଟଟିକୁ ଆପ୍ଲାଏ କରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କୁହେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଆଉ ଏଣ୍ଡ ହେଇଛି, ଠିକ୍ ଅଛି। ତ ବର୍ତ୍ତମାନ ଆପଣଙ୍କ ସମସ୍ତ ଡିଷ୍ଟ୍ରିକ୍ଟରେ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଜବ୍ ଲୋକେସନ୍ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ଆପଣ ପାଇବେ। ଦେଖନ୍ତୁ, ଏଇଠି ଗୋଟେ କଣ୍ଡିସନ୍ ରହିଛି, ନିଜ ଡିଷ୍ଟ୍ରିକ୍ଟରେ ତ ପାଇବେ, ତ ନିଜ ଗ୍ରାମ ପଞ୍ଚାୟତରେ ହେଇଥିଲେ ଆପଣଙ୍କୁ ପ୍ରିଫରେନ୍ସ ଟିକେ ବେଶୀ ଦିଆଯିବ। ସେଥିପାଇଁ ମୁଁ କହୁଛି, ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆପଣ ଦେଖିଦେବେ, ଆପଣଙ୍କର ଗ୍ରାମ ପଞ୍ଚାୟତ ଅଣ୍ଡରରେ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ସେଣ୍ଟର ହେଇଛି, ସେଇ ଅଙ୍ଗନବାଡ଼ି ସେଣ୍ଟରରେ ଆପଣଙ୍କ ରିକ୍ୱାରମେଣ୍ଟ ବାହାରିଛି କି ନାହିଁ, ଠିକ୍ ଅଛି। ତାପରେ ଯିବା, ଦେଖନ୍ତୁ, ଆପଣଙ୍କ ସାଲାରୀ ଆଡ଼କୁ, ଠିକ୍ ଅଛି। ସାଲାରୀରେ ଆପଣଙ୍କର 7500 ଟଙ୍କା ଆପଣଙ୍କର ପାର୍ ମନ୍ଥ ସାଲାରୀ ରହିଛି। ମିନିମମ୍ କ୍ୱାଲିଫିକେସନ୍ ଆପଣ ନାଇଁ, ସରି, ମିନିମମ୍ ଏଜ୍ ଲିମିଟ୍ ଆପଣ 18 ବର୍ଷ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ, ଠିକ୍ ଅଛି। ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ଟା 18 ବର୍ଷ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଡ଼କୁ ଯିବା ଯେ, ଦେଖନ୍ତୁ, ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ସେଣ୍ଟର, ସେ ଅଙ୍ଗନବାଡ଼ି ସେଣ୍ଟର କେଉଁ ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟଟି ବାହାରି କରି ଆସିଛି ଆଉ ସେଇଥିରେ ଆପଣଙ୍କୁ କ୍ୱାଲିଫିକେସନ୍ ମେନସନ୍ କରାହେଇଛି, ଠିକ୍ ଅଛି। ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ଟି ଆପଣଙ୍କର ଦେଖିଦେବ, ଠିକ୍ ଅଛି। ମୁଁ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ ଦେଖେଇ ନାହିଁ, କ'ଣ ପାଇଁ ନା ଆପଣଙ୍କର ଭେରିୟସ୍ ଅଙ୍ଗନବାଡ଼ି ସେଣ୍ଟର ପାଇଁ ଆପଣଙ୍କର ଅଲଗା ଅଲଗା କ୍ୱାଲିଫିକେସନ୍ ମାଗିଛି, ଠିକ୍ ଅଛି। କେଉଁଟାରେ ଆପଣଙ୍କର କୁକ୍ ପାଇଁ ଦରକାର ହେଇଥିବ, କେଉଁଟାରେ ଟିଚର୍ ପାଇଁ ଦରକାର ହେଇଥିବ, କେଉଁ ଅଙ୍ଗନବାଡ଼ି ସେଣ୍ଟର କେଉଁ ପୋଷ୍ଟ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ଅଛି। ସେଇଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କୁହେ, ଆପଣଙ୍କ ଚେକିଂ ଟିକେ କରିଦେବେ କେଉଁ ପୋଷ୍ଟ ପାଇଁ ଆପଣଙ୍କ। ସେଇଠି ଆପଣ ଚେକିଂ କଲେ ସବୁ ଡିଟେଲ୍ସ ପାଇଯିବେ, ଠିକ୍ ଅଛି। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ଅଫିସିଆଲ୍ ୱେବସାଇଟ୍ର। ତ ମିନିମମ୍ କ୍ୱାଲିଫିକେସନ୍ ଆପଣ 10th ହେଇଥିବେ, +2 ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ, ଗ୍ରାଜୁଏସନ୍ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ତ ମିନିମମ୍ଟା ଆପଣ 10th pass କରିଦେଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କ କୌଣସି ଏକ୍ଜାମ୍ ରହିବ ନାହିଁ, ଠିକ୍ ଅଛି। ଡାଇରେକ୍ଟ ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ଯଦି ଆପଣଙ୍କର ଜାଗାରେ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ କେବଳ 10th pass ମାଗିଛି, ତେବେ ଆପଣ ଯଦି +2, ଗ୍ରାଜୁଏସନ୍ କିମ୍ବା ପିଜି କରିଥିବେ, ଆପଣଙ୍କୁ ଟିକେ ପ୍ରିଫରେନ୍ସ ବେଶୀ ଦିଆଯିବ। ଥିଲା ଡିଟେଲ୍ସ। ଅଙ୍ଗନବାଡ଼ି ସେଣ୍ଟର ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରିଛି, 700+ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ଯେଉଁମାନେ ବି ଇଲିଜିବୁଲ୍, କାଇଣ୍ଡଲି ପୋଷ୍ଟ ପାଇଁ ଆପ୍ଲାଏ କରିଦେବେ। ଆପ୍ଲିକେସନ୍ ଲିଙ୍କଟି ଆପଣଙ୍କୁ ମୁଁ ୱେବସାଇଟ୍ଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ଆଉ ଟେଲିଗ୍ରାମ ଲିଙ୍କଟି ମଧ୍ୟ ମୁଁ ଆପଣଙ୍କର ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠି ଆପଣଙ୍କୁ ଗୋଟେ ଅଫିସିଆଲ୍ ନୋଟିଫିକେସନ୍ ସେଠି ମେନସନ୍ କରାହେଇଛି, ମାନେ ଆପଣଙ୍କର ଦେଖିବେ କେଉଁ ଟାଇପ୍ର ଆପଣଙ୍କର ନୋଟିଫିକେସନ୍ଟି ଆସୁଛି, ଠିକ୍ ଅଛି। ତ ସେ ନୋଟିଫିକେସନ୍ଟା ଠିକ୍ ନୁହେଁ, ଠିକ୍ ଅଛି। ସେଟା ଗୋଟେ ବ୍ଲକ୍ ଅଣ୍ଡରରେ କିମ୍ବା ଗୋଟେ ପଞ୍ଚାୟତ ଅଣ୍ଡରରେ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ସେଇ ଭ୍ୟାକେନ୍ସିର ନୋଟିଫିକେସନ୍ଟି, ଠିକ୍ ଅଛି। ଯଦି ଆପଣ ଅଲଗା ଡିଷ୍ଟ୍ରିକ୍ଟରେ ହେଇଥିବେ, ତାହେଲେ ଆପଣଙ୍କର ନୋଟିଫିକେସନ୍ ଟିକେ ଭିନ୍ନ ଆସିବ, ଠିକ୍ ଅଛି। ତ ସେଇଥିପାଇଁ ମୁଁ ଖାଲି ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ସେଇ ନୋଟିଫିକେସନ୍ଟି ମୁଁ ସେଇଠି ପବ୍ଲିଶ କରିଛି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ, ଠିକ୍ ଅଛି। ତ ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲଟିକୁ ନିହାତି ଆପଣ ସବସ୍କ୍ରାଇବ୍ କରିବେ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆମ ଚ୍ୟାନେଲରେ ହିଁ ଆପଣ ସର୍ବପ୍ରଥମେ ପାଇଥାନ୍ତି। ଧନ୍ୟବାଦ।